ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି। ପୁଣି ଏହି ସହଭାଗିତା ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, ମୁଁ ଯେଉଁ ଆଜି ଏଭଳି ଗୋଟିଏ ପାପ ବିଷୟରେ ସମସ୍ତଙ୍କୁ ସତର୍କ କରିଦେବା ପାଇଁ ଚାହେଁ, ଯେଉଁ ପାପକୁ କେହି ମାନନ୍ତି ନାହିଁ। Very few people admits this sin. କେହି ମାନୁନଥିବା ପାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା 10 ଆଜ୍ଞାର ଶେଷ ଆଜ୍ଞା ବା ଦଶମ ଆଜ୍ଞା ଅଟେ, ଯେଉଁ ସ୍ଥାନରେ ଆଦିପୁସ୍ତକ 20 ପର୍ବ 17 ପଦରେ ଲେଖାଯାଏ, "ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ। ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ୍ଭ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ।" ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଯେଉଁ ବିଶେଷ ଆଜ୍ଞା ତୁମେ ଆମକୁ ଦେଇଛ ପ୍ରଭୁ, ଆମେମାନେ ହୁଏତ ସମସ୍ତଙ୍କ ସାକ୍ଷାତରେ ସ୍ୱୀକାର କରୁନଥିଲେ ମଧ୍ୟ ଆମମାନଙ୍କର ମନ ମଧ୍ୟରେ ତାହା ରହିଛି। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଆଶୀର୍ବାଦ କର ଏବଂ ପ୍ରଭୁ, ସେଇ ପାପକୁ ସ୍ୱୀକାର କରି ପାପରୁ ରକ୍ଷା ପାଇବା ପାଇଁ ମଧ୍ୟ ପବିତ୍ର ଆତ୍ମାଙ୍କର ଶକ୍ତି, ଚାଳନା, ପ୍ରେରଣା ଦିଅ। ଆଜି ତୁମରି ପବିତ୍ର ବାକ୍ୟ ଦ୍ୱାରା କଥା କୁହ। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଏଇ ଯାତ୍ରା ପୁସ୍ତକ 20 ପର୍ବ 17 ପଦରେ ଦୁଇଥର ଏ ଲୋଭ ଶବ୍ଦର ପୁନରାବୃତ୍ତି କରାଯାଇଛି, ଅର୍ଥାତ୍ ତାହାର ଗୁରୁତ୍ୱ ଆରୋପ କରାଯାଇଅଛି। ସେଥିପାଇଁ ଏହି ଶବ୍ଦର ସଂଜ୍ଞା ବା ପରିଭାଷା ଆବଶ୍ୟକତା ରହିଛି। ଲୋଭ ଏକ ପ୍ରବଳ ଆକାଂକ୍ଷା ବା ପ୍ରବଳ ଇଚ୍ଛାର ପରିଚାୟକ। ଏବ୍ରୀ ଶବ୍ଦରେ ଏହାର ଉଭୟ ଆସ୍ତିସୂଚକ ଏବଂ ନାସ୍ତିସୂଚକ ପ୍ରୟୋଗ ରହିଛି। ଏହା ଆନନ୍ଦିତ ହେବା ବା ପ୍ରଫୁଲ୍ଲିତ ହେବା ବିଷୟକୁ ବୁଝାଏ ଆସ୍ତିସୂଚକ ଭାବରେ ଯଦି ଆମେ ଚିନ୍ତା କରିବା। ମାତ୍ର ନାସ୍ତି ସୂଚକ ଭାବରେ ଆମେ ଯଦି କହିବା, ତାହେଲେ ଯେଉଁ ବିଷୟ ଉପରେ ମୋର ଅଧିକାର ନାହିଁ, ତହିଁ ପ୍ରତି ମୋର ପ୍ରବଳ ଆକାଂକ୍ଷା, ଆଶା, ଆକାଂକ୍ଷା, ଇଚ୍ଛା, ଅଭିଳାଷ, ଲାଳସାକୁ ହିଁ ଲୋଭ କୁହାଯାଇପାରେ। 10 ଆଜ୍ଞାରେ ପ୍ରବଳ ଇଚ୍ଛାର ବିରୁଦ୍ଧରେ ସାଧାରଣ ଅର୍ଥରେ ଯଦି ଚିନ୍ତା କରାଯାଏ, ତାହେଲେ କୌଣସି ପ୍ରକାର ବିରୁଦ୍ଧାତ୍ମକ କଥା କୁହାଯାଇନାହିଁ। କିନ୍ତୁ ସୀମା ବାହାରକୁ ବା ଅଧିକାର ବାହାରକୁ ଯାଇ ଯଦି କିଛି ବିଷୟ ନିମନ୍ତେ ଆମମାନଙ୍କର ପ୍ରବଳ ଇଚ୍ଛା ପୋଷଣ କରାଯାଇଥାଏ, ତାହେଲେ ତହିଁ ଉପରେ କୌଣସି ନା କୌଣସି ପ୍ରତିବନ୍ଧକ ବା ପ୍ରଶ୍ନବାଚୀ ଆସିପାରେ। ଉଦାହରଣ ସ୍ୱରୂପ, ମୋହର ପ୍ରତିବାସୀର ଗୃହକୁ, ପ୍ରତିବାସୀର ଜମି ବାଡ଼ି, ତାର ଗୃହକୁ ମୋର କୌଣସି ଅଧିକାର ନାହିଁ। ମୋହର ପ୍ରତିବାସୀର ସ୍ତ୍ରୀ ଉପରେ ମୋର କୌଣସି ଅଧିକାର ନାହିଁ। ତାହାର ଦାସଦାସୀ କିମ୍ବା ତାର ଗୋରୁ ଗାଈ ଗଧ ବା ଗାଡ଼ି ଘୋଡ଼ା ଯାନବାହନ ଉପରେ ମୋର କୌଣସି ଅଧିକାର ନାହିଁ। ତେଣୁ ମୁଁ ସେସବୁ ଉପରେ ଲୋଭ କରିପାରିବି ନାହିଁ। ପ୍ରିୟ ବନ୍ଧୁଗଣ, ଯଥାର୍ଥରେ ଯଦି ଆମେମାନେ ଆଦି ପୁସ୍ତକ 3 ପର୍ବ 6 ପଦ ପଢ଼ିବା, ହବା କି ପ୍ରକାର ଭାବରେ ପ୍ରଲୋଭିତ ହେଲେ ଶୟତାନ ଦ୍ୱାରା ଏବଂ ସେ ଯେତେବେଳେ ସେଇ ସତ୍ ସଦ୍ ଜ୍ଞାନଦାୟକ ବୃକ୍ଷକୁ ଅନଉଛନ୍ତି, ଏଥିରେ ଲେଖାଯାଉଛି, ଏଥିରେ ନାରୀ ସେ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ ଓ ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ତାହା ଖାଇଲେ। ପ୍ରିୟ ବନ୍ଧୁଗଣ, ଯଦିଓ ଈଶ୍ୱର ଅତି ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଉଭୟଙ୍କୁ, ଆଦମ ଏବଂ ହବାଙ୍କୁ ନିଷେଧାଜ୍ଞା ଦେଇଥିଲେ, ମନା କରିଥିଲେ ଯେ ତୁମେମାନେ ସେଇ ଉଦ୍ୟାନର ମଧ୍ୟସ୍ଥିତ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ, ଯେଉଁଦିନ ଖାଇବ ତୁମେ ନିତାନ୍ତ ମରିବ। କିନ୍ତୁ ଲୋଭ ହେତୁ, ତାହା ବାଞ୍ଛନୀୟ ଦେଖି ଲୋଭ କରି ହବା ଖାଇଲେ, ତାଙ୍କର ସ୍ୱାମୀକୁ ଦେଲେ, ସେ ମଧ୍ୟ ଖାଇଲେ। ତେଣୁକରି ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଆପଣାର ଲୋଭ ହେତୁ ହବା ନିଜ ହୃଦୟର ପ୍ରବଳ ଆକାଂକ୍ଷାକୁ ବା ପ୍ରବଳ ଇଚ୍ଛାକୁ ସେ କଦାପି ଦମନ କରିପାରିଲେ ନାହିଁ। ତେଣୁ ଆମେମାନେ କହିପାରିବା ଯେ ଏଇ ଦଶ ଆଜ୍ଞାର ପ୍ରୟୋଗ ଆମର ନିଜର ଜୀବନରେ କିପରି ସ୍ପଷ୍ଟ ଭାବରେ ଆମେମାନେ କରିପାରିବା, ଏ ଦଶ ଆଜ୍ଞାର ପ୍ରୟୋଗ କି ପ୍ରକାର ଭାବରେ ହେଇପାରିବ? ଯେଉଁ ବିଷୟକୁ ହାସଲ କରିବାକୁ ଈଶ୍ୱରଙ୍କ ଠାରୁ ମୁଁ ଅଧିକାର ପାଇନାହିଁ, ତହିଁ ପ୍ରତି ଆପଣା ଦୃଷ୍ଟି ନିବିଷ୍ଟ କରିବି ନାହିଁ। ଏ ପ୍ରସଙ୍ଗରେ ସୂକ୍ଷ୍ମ ଭାବରେ ବିଚାର କଲେ ଆମେ ଅତି ଏକ ଆତ୍ମପରୀକ୍ଷାମୂଳକ ଗୋଟେ ପ୍ରଶ୍ନର ସମ୍ମୁଖୀନ ହୋଇଥାଉ ଏବଂ ସେଇ ପ୍ରଶ୍ନ ହେଉଛି କ'ଣ ନା, "Are we happy?" ମୁଁ ସୁଖୀ କି? ମୁଁ ମୋର ଜୀବନ ଦ୍ୱାରା ସୁଖୀ କି? Am I happy? ମୁଁ ସୁଖୀ କି? ପ୍ରିୟ ବନ୍ଧୁଗଣ, ସତ୍ୟ ଏହି ଯେ ଆମକୁ ପାରଦୀଶ ଦିଆଯାଇଛି, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ବା ସୁଖୀ ନୋହୁଁ। ଆମେ ଭାବୁଛୁ ଯେ ଅଧିକନ୍ତୁ ନୋ ଦୋଷାୟ, ଯଦି ଅଧିକ ପାଇବେ ତାହେଲେ କିଛି ଦୋଷ ନାହିଁ, ଅଧିକ ପାଇଲେ ଯାଇକରି ତାହା ଭଲ। ଅଳ୍ପକରେ ସନ୍ତୁଷ୍ଟ ହେବାର ଆଦର୍ଶ ବା ଚିନ୍ତାଧାରା ଆମମାନଙ୍କ ମଧ୍ୟରେ ନାହିଁ। କେହି ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯଦି ଅଧିକ ପ୍ରାପ୍ତି ହିଁ ଆମକୁ ସୁଖ ଦିଏ, ତାହେଲେ ଦଶ ଆଜ୍ଞାର ମଧ୍ୟ କିଛି ପ୍ରୟୋଜନ ନାହିଁ ଭଳି ଆମର ମନେ ହୁଏ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏ କଥା କହିବାକୁ ଚାହେଁ। ଗୋଟେ କାହାଣୀ ମୋର ମନେ ପଡ଼ୁଛି, ଜଣେ ରାଜାଙ୍କର କାହାଣୀ, ଯିଏକି ହଠାତ୍ ଉଦାସ ହୋଇପଡ଼ିଲେ, ନିରାଶ ହୋଇପଡ଼ିଲେ ଏବଂ ଅସୁଖୀ ହେଲେ ଏବଂ ତାଙ୍କ ସମ୍ମୁଖରେ ନାନା ନାନା ଗୀତ, ବାଦ୍ୟ, ସଙ୍ଗୀତ ପରିବେଷଣ କରାଗଲା, ସୁନ୍ଦର ଖାଦ୍ୟ ଆଣି ପରିବେଷଣ କରାଗଲା, ଉତ୍ତମ ବସ୍ତ୍ର ଦିଆଗଲା, ଆଉ ଯେତେ ପ୍ରକାର ସୁନ୍ଦର ସୁନ୍ଦର କାହାଣୀ ମଧ୍ୟ ତାଙ୍କୁ କୁହାଗଲା। ସେ କୌଣସିଥିରେ ସନ୍ତୁଷ୍ଟ ହେଲେ ନାହିଁ। ସେ ଆହୁରି ଆହୁରି ଅସୁଖୀ ହେଲେ। ତେଣୁ ଜଣେ ଜ୍ଞାନୀ ମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଲେ, ମହାରାଜ, ଯଦି ଆପଣ ଜଣେ ସୁଖୀ ଲୋକର ଜାମା ବା ସାର୍ଟ କମିଜ ପିନ୍ଧିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁଖୀ ହେଇଯିବେ। ରାଜା ସାଙ୍ଗେ ସାଙ୍ଗେ ତାଙ୍କର ଲୋକମାନଙ୍କୁ ଆଦେଶ ଦେଲେ, ଯାଅ, ଦେଶ ସାରା ଘୁରି ବୁଲ ଏବଂ ଜଣେ ସୁଖୀ ଲୋକକୁ ଖୋଜ ଏବଂ ତାହାର ସାର୍ଟ ବା ତାହାର ଜାମା ନେଇକି ଆସ, ମୁଁ ତାକୁ ପିନ୍ଧିବି ଏବଂ ମୁଁ ସୁଖୀ ହେବି। ପ୍ରିୟ ବନ୍ଧୁଗଣ, ଲୋକମାନେ ଚାରିଆଡ଼େ ଦେଶ ସାରା ଖେଦିଗଲେ, କଣେ ଅଣୁକଣେ ସେମାନେ ଘୁରି ବୁଲିଲେ, କିନ୍ତୁ କୌଣସି ଗୋଟିଏ ସୁଖୀ ଲୋକକୁ, ଆନନ୍ଦିତ ଥିବା ଲୋକକୁ ଦେଖିଲେ ନାହିଁ। ନିରାଶ ହୋଇ ଫେରି ଆସୁଥିବା ସମୟରେ ଗୋଟିଏ କୁଡ଼ିଆ ନିକଟରେ ଗୋଟିଏ ସୁଖୀ ଲୋକକୁ ଦେଖିଲେ, ଯିଏକି ଗୀତ ଗାଉଥିଲା, ଆନନ୍ଦ କରୁଥିଲା ଆଉ ବହୁତ ଖୁସି ହେଉଥିଲା। ଏବଂ ଯେତେବେଳେ ତାହା ନିକଟକୁ ଗଲେ ଏବଂ ତାକୁ ତାର ସାର୍ଟଟି ମାଗିଲେ, ଜାମାଟି ମାଗିଲେ, ସେ କହିଲା, ସାର୍, ମହାଶୟମାନେ, ମୋର ଖଣ୍ଡେ ବି ଜାମା ନାହିଁ, ପିନ୍ଧିବାକୁ ମୋର ଲୁଗା ନାହିଁ, ମୁଁ କ'ଣ ଲୁଗା ଦେବି ରାଜାଙ୍କୁ ପିନ୍ଧିବା ପାଇଁ? ପ୍ରିୟ ବନ୍ଧୁଗଣ, କି ବିଡ଼ମ୍ବନା, what a paradox, ଯେ ସେହି ବ୍ୟକ୍ତି ଠାରେ କିଛି ପିନ୍ଧିବା ପାଇଁ ଲୁଗା ନଥିଲା, କିନ୍ତୁ ସେ ନିଶ୍ଚିତ ଭାବରେ ସୁଖୀ ଥିଲା। ଆଜି ଆମମାନଙ୍କ ପାଖରେ ସବୁକିଛି ଅଛି। ଆମମାନଙ୍କ ପାଖରେ ଖାଇବା, ପିଇବା, ପିନ୍ଧିବା ଏବଂ ମଧ୍ୟ ବିଭିନ୍ନ ପ୍ରକାର ଭୋଗ ବିଳାସ କରିବା ପାଇଁ ସମସ୍ତ ସାଧନ ଉପସ୍ଥିତ ଅଛି, କିନ୍ତୁ ଆମମାନଙ୍କର ଲୋଭ ବଢ଼ି ଚାଲୁଛି। ଆମେ ସୁଖୀ ନହୁଁ। ଆମେ ଆହୁରି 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 ଅଧିକ ଅଧିକ ପରିମାଣରେ ବସ୍ତୁଗତ ବିଷୟ ଉପରେ ଆମମାନଙ୍କ ଲୋଭ ବଢ଼େଇ ଚାଲିଛୁ। କି ପ୍ରକାର ଭାବରେ ମୁଁ ଆହୁରି ଅଧିକ ପାଇବି, ଧନ ପାଇବି, ସମ୍ପଦ ପାଇବି, ବିଭିନ୍ନ ପ୍ରକାର ଘୋଡ଼ା ଗାଡ଼ି, ଗାଡ଼ି ମଟର, ଘର ଦ୍ୱାର, କୋଠା ବାଡ଼ି ଆଉ ନାନା ପ୍ରକାର ଆସବାବପତ୍ର ସବୁ ବଢ଼େଇବି, ଏ ବିଷୟରେ ଆମେମାନେ ଚିନ୍ତା କରି ଚାଲିଛୁ। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ପ୍ରକୃତରେ ଗୋଟିଏ ଟିଭିର ଆଡ଼ଭର୍ଟାଇଜମେଣ୍ଟ ବହୁତ ଦିନ ତଳେ ଶୁଣିଥିଲି ଯେ ତାହା ହେଉଛି କ'ଣ ନା, "Owner's pride and neighbour's envy." ଆମେ ଆମମାନଙ୍କର ପ୍ରତିବାସୀର ବିଷୟ ଗୁଡ଼ିକୁ ଈର୍ଷାନ୍ୱିତ ହୋଇଥାଉ ବା ଲୋଭ କରିଥାଉ। ଲୋଭ, ଈର୍ଷା, ସ୍ୱାର୍ଥପରତା ଏସବୁ ସାଙ୍ଗସାଥି, ଭାଇ ଭଉଣୀମାନେ ସେମାନଙ୍କର ସଙ୍ଗତି ରହିଛି। ପ୍ରିୟ ବନ୍ଧୁଗଣ, ତେଣୁକରି ଆଜି ଆମେମାନେ ସ୍ୱୀକାର କରିବା ଯେ ଦଶ ଆଜ୍ଞା ଏକାନ୍ତିକ ଭାବରେ ପର୍ସନାଲି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ଅଟେ ଯେ ମୁଁ କିପରି ଏଇଆ ହେଲେ, ଏଇଆ ନହେଲେ, ଏଇଆ ହେଲେ, ଏଇଆ ହେଲେ ଯାଇ ମୁଁ ସୁଖୀ ହେଇପାରିବି। ଏ ପ୍ରକାର ଭାବନାରୁ ମୁଁ କେମିତି ବଞ୍ଚିବି? ପ୍ରିୟ ବନ୍ଧୁଗଣ, ସେ ବିଷୟରେ ଅଧିକ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ଲୋଭ ସମ୍ପର୍କରେ ପାଞ୍ଚଟି ତଥ୍ୟ ଅତି ସଂକ୍ଷେପରେ ଜଣାଇବାକୁ ଚାହେଁ। ତାହା ହେଉଛି କ'ଣ ନା, ଏଇ ଲୋଭ ହେଉଛି ଗୋଟିଏ ଅଦୃଶ୍ୟ ପାପ। It is a hidden sin. ଏହା ଆମମାନଙ୍କର ଆଖି, ମନ ଏବଂ ହୃଦୟ ଭିତରେ ଥାଏ। ଆଉ ହୁଏତ ଅନ୍ୟମାନେ କେହି ଦେଖିପାରି ପାରୁନାହାନ୍ତି ବା ପାରିବେ ନାହିଁ ଯେ ଆମ ଭିତରେ କ'ଣ ଅଛି, ଆମର ମନର ଭାବ କ'ଣ, ଆମେ ଯେ ଲୋଭୀ ହେଇ ପଡ଼ିଛୁ ସେ ବିଷୟ ଅନ୍ୟମାନେ କେହି ଜାଣିପାରନ୍ତି ନାହିଁ। It is a hidden sin. ଦ୍ୱିତୀୟ କଥା ହେଉଛି କ'ଣ ନା, ଏହି ପାପ ଅନ୍ୟ ସମସ୍ତ ପାପର ମୂଳ ସ୍ୱରୂପ। It leads to other sins also. ଏହା ଅନ୍ୟ ପାପ ଆଡ଼କୁ, ଅବାଧ୍ୟତା ଆଡ଼କୁ, ପାପ ଆଡ଼କୁ କଢ଼ାଇ ନିଏ। ଯେ ପ୍ରକାର ଭାବରେ ଆପଣମାନେ ଦେଖିଲେ ଯେ ଲୋଭ ହବାଙ୍କୁ ପାପ ଆଡ଼କୁ କଢ଼େଇ ନେଲା, ଯେ ପ୍ରକାର ଭାବରେ ଏସବୁ ଲୋଭ କଲା, ସେ ଡାଲି ଟିକକୁ ସେ ଲୋଭ କରି ସେ କେତେ ପାପ କଲା ଏବଂ ତାର ଜ୍ୟେଷ୍ଠାଧିକାର ବିକ୍ରୟ କରିଦେଲା। ନଅଟି ଆଜ୍ଞା ଆମେ ପାଳନ କରିଥାଉ। ଯଦି ଆପଣଙ୍କୁ ପଚରାଯାଏ, ଆପଣଙ୍କ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ମାନନ୍ତି କି? ନା, ମୁଁ ଆଉ କାହାକୁ ମାନେ ନାହିଁ। ଯେ ମୁଁ ଈଶ୍ୱରଙ୍କ ନାମ ଅକାରଣରେ ନିଏ କି? ନା, ମୁଁ ନିଏ ନାହିଁ। ମୁଁ ପ୍ରତିମା ପୂଜା କରେ କି? ନା, ମୁଁ ପ୍ରତିମା ପୂଜା କରେ ନାହିଁ। ମୁଁ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରେ କି ନାହିଁ? ହଁ, ମୁଁ ପାଳନ କରେ। ମୁଁ ପ୍ରଭୁ ମୋର ପିତାମାତାଙ୍କୁ ସମ୍ମାନ କରେ କି? ହଁ, ମୁଁ କରେ। ମୁଁ ଚୋରି କରେ ନାହିଁ, ମୁଁ ବ୍ୟଭିଚାର କରେ ନାହିଁ, ମୁଁ ନରହତ୍ୟା କରେ ନାହିଁ, ମୁଁ ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଏ ନାହିଁ। ଆମେ ହଁ ହଁ କହି ଚାଲିବା। କିନ୍ତୁ ଯେତେବେଳେ ଗୋଟେ ପ୍ରଶ୍ନ ଆସେ ଆମ ପାଇଁ ଯେ ଆପଣ ବା ତମେ ଲୋଭ କର କି, କୌଣସି ବସ୍ତୁକୁ ଲୋଭ କର କି, ସେହି ସମୟରେ ଆମ ପାଖରେ ଉତ୍ତର ଦେବା ପାଇଁ ବାଟ ନଥାଏ। ଆମର ବୋଲତି ବନ୍ଦ ହେଇଯାଏ, ଆମର କଥା ବନ୍ଦ ହେଇଯାଏ। ପ୍ରିୟ ବନ୍ଧୁଗଣ, ସେ ଗୋଟିଏ ପାପ, ଆମର ନଅଟି ଆଜ୍ଞାକୁ ଆମେ ପାଳନ କଲେ ମଧ୍ୟ ସେ ଗୋଟିଏ ପାପ ଆମମାନଙ୍କୁ ପାପରେ ପକାଇ ଦେଇଥାଏ, ଆମମାନଙ୍କର ସମସ୍ତ ବ୍ୟବସ୍ଥା ପାଳନ ବୃଥା କରିଦେଇଥାଏ। ଏହା ଆମମାନଙ୍କର ଜୀବନକୁ ଅକୃତଜ୍ଞତାରେ ଭରିଦିଏ। ଏଇ ଯେଉଁ ଲୋଭ, ମୁଁ ତୃତୀୟ କଥା କହିବାକୁ ଚାହେଁ ଯେ ତାହା କ'ଣ ନା, ପ୍ରଥମ ତ ଅକୃତଜ୍ଞତାର ଭାବ ଭିତରୁ ତାହା ଆସିଥାଏ। ଆମେ ଅକୃତଜ୍ଞ ହେଇଥାଉ ଈଶ୍ୱରଙ୍କର ଜ୍ଞାନ ପ୍ରତି। ଈଶ୍ୱର ଯେ ଆମ ପାଇଁ କ'ଣ ତାହା ସେ ଜାଣନ୍ତି ଏବଂ ସେ ଆମକୁ ତାଙ୍କର ଉତ୍ତମ ଉତ୍ତମ ବିଷୟ ଦିଅନ୍ତି। ତାଙ୍କର ଉତ୍ତମତା ପ୍ରତି ଆମମାନଙ୍କର ଅକୃତଜ୍ଞ ଭାବ ଆସିଥାଏ। ଈଶ୍ୱରଙ୍କର ନ୍ୟାୟ ପ୍ରତି ଆମମାନଙ୍କର ଅକୃତଜ୍ଞ ଭାବ ଆସିଥାଏ। ଈଶ୍ୱରଙ୍କର ସମୟ ପ୍ରତି ଆମମାନଙ୍କର ମଧ୍ୟ ସେଇ ଅକୃତଜ୍ଞତା ଭାବ ଆସିଥାଏ। We are ungrateful. ଆମେମାନେ ପ୍ରଭୁଙ୍କର ସେ ଚୂଡ଼ାନ୍ତ ପ୍ରେମକୁ ଆମେମାନେ ଭୁଲି ଯାଇଥାଉ। ପ୍ରିୟ ବନ୍ଧୁଗଣ, ମୁଁ ଆଜି କହିବାକୁ ଚାହେଁ ଯେ ଏଇ ଯେଉଁ ଲୋଭଟା ଆଉ କେଉଁଠୁ ନୁହେଁ, ଆମ ଘରରୁ ଆରମ୍ଭ ହୁଏ, ଆମର ପରିବାର ମଧ୍ୟରୁ ଆରମ୍ଭ ହୁଏ। ମୋର ଚତୁର୍ଥ ବିଷୟ ହେଉଛି, ଆମ ପରିବାର ଭିତରୁ ଏହା ଆରମ୍ଭ ହୁଏ। ତୁମ୍ଭେ ଆପଣାର ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ କହିଲେ, ଆମ ପାଖରେ ଯିଏ ଅଛି ସେ ପ୍ରତିବାସୀ ହୁଏତ ଆମର ଭାଇ ବି ହେଇପାରେ, ଆମମାନଙ୍କର ବନ୍ଧୁ ବି ହେଇପାରେ, ଆମମାନଙ୍କର ଘର ପାଖରେ ବାସ କରୁଥିବା ବ୍ୟକ୍ତି ହେଇପାରେ। It begins from your home. ତୁମର ନିଜର ଘରୁ ଏଇ ଲୋଭ ଆରମ୍ଭ ହୋଇଥାଏ। ହୁଏତ ତୁମେ ତୁମର ଭାଇର ବସ୍ତୁକୁ ଲୋଭ କରୁଛ, ତୁମର ପ୍ରତିବାସୀର ବସ୍ତୁକୁ ଲୋଭ କରୁଛ। It begin from your home. ଏହା ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ଯେ ପ୍ରକାର ଭାବରେ ଲୋଭ ସେଦିନ ହନନୀୟ ସଫୀରାଙ୍କର ଜୀବନକୁ ନଷ୍ଟ କରିଦେଇଥିଲା, ଯେ ପ୍ରକାର ଭାବରେ ସେଦିନ ସେ ମୂର୍ଖ ଧନୀର ଜୀବନକୁ ନଷ୍ଟ କରିଦେଇଥିଲା, ଲୋଭ କଲା, ଏବଂ ଯେ ପ୍ରକାର ଭାବରେ ଧନୀ ଏବଂ ଲାଜାରଙ୍କର ଜୀବନ କାହାଣୀ ଆମେ ଶୁଣିଲେ ଦେଖୁଛୁ ଯେ ସେ ଧନୀର ଜୀବନକୁ ନଷ୍ଟ କରିଦେଇଥିଲା, ସେ ପ୍ରକାର ଲୋଭ ଆମର ଜୀବନକୁ ନଷ୍ଟ କରିଥାଏ। ଏହି ବିଂଶ ଶତାବ୍ଦୀରେ, ଏ ଏକବିଂଶ ଶତାବ୍ଦୀରେ ଆମେମାନେ ପ୍ରଭୁଙ୍କ ଠାରୁ ଅନେକ ଆଶୀର୍ବାଦ, ଅନେକ ମଙ୍ଗଳଦାନ ଏବଂ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଦାନ ଗୁଡ଼ିକ ଆମେମାନେ ପାଇଛୁ ଏବଂ ଆମେମାନେ ତଥାପି ଆମେମାନେ ସନ୍ତୁଷ୍ଟ ନହୁ, ତଥାପି ଆମେ ଲୋଭୀ। ଆଶ୍ଚର୍ଯ୍ୟ ବୈଜ୍ଞାନିକ ବିଷୟ ଗୁଡ଼ିକ ଆମେମାନେ ପାଇଛୁ, ତଥାପି ଆମେ ଲୋଭୀ, ତଥାପି ଆମେମାନେ ସୁଖୀ ନୋହୁଁ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ମୁଁ ତିନୋଟି କଥା ମାତ୍ର କହି ମୁଁ ମୋର ସେ ପ୍ରାକ୍ଟିକାଲ ଷ୍ଟେପ୍ସ ବିଷୟରେ କେତୋଟି କଥା କହି ମୋର ବକ୍ତବ୍ୟ ଶେଷ କରିବାକୁ ଚାହେଁ ଯେ ପ୍ରଥମ ତ ଆମେ ନିଜର ହୃଦୟକୁ ଆମେ ଜାଗ୍ରତ କରିବା, ଆମମାନଙ୍କର ହୃଦୟକୁ ଜାଗ୍ରତ କରିବା। ହୃଦୟ ଭିତରେ ଯେମିତି ଖରାପ ବୃଥା ଚିନ୍ତାଧାରା ଗୁଡ଼ିକ ନ ଆସେ, ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ନିଜର ହୃଦୟ ମଧ୍ୟରେ ସଞ୍ଚୟ କରିବା। ଏବଂ ଆଉ ଗୋଟେ ବଡ଼ କଥା, ପ୍ରାକ୍ଟିକାଲ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣ ଜଣେ ଦାନଶୀଳ ବ୍ୟକ୍ତି ହୁଅନ୍ତୁ। ଆପଣଙ୍କ ପାଖରେ ଯାହା କିଛି ଅଛି ଅନ୍ୟମାନଙ୍କୁ ଦିଅନ୍ତୁ। ଯୀଶୁ କହିଲେ, ତୁମକୁ ଯଦି କେହି ଅଙ୍ଗରଖା ମାଗେ, ତାହେଲେ ତୁମେ ତାକୁ ଚାଦର ମଧ୍ୟ ଦେଇ ପକାଅ। ତୁମର ଯାହା କିଛି ଅଛି ତାକୁ ଜଣେ ମାଗୁଛି, ତାକୁ ଦେଇଦିଅ।
ଗୋଟିଏ କୋଷ ଯିବା ପାଇଁ ଚାହୁଁଛି, ତା ସହିତ ଦୁଇ କୋଷ ଯାଅ। ଆମଙ୍କ ପାଖରେ ଅନେକ ବିଷୟ ଅଛି, ଆମେମାନେ ଗରିବ ଦୁଃଖୀ ଲୋକମାନଙ୍କୁ ଦାନ କରିପାରିବା, କିନ୍ତୁ ଆମେମାନେ ତାହା ଦାନ ଦେବା ପାଇଁ ଅଭ୍ୟାସ କରିନଥାଉ। ଏବଂ ବିଶେଷ କରି ଆମେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନାରେ ମାଗିବା ଯେ ପ୍ରଭୁ, ମୋତେ ଗୋଟେ ଦାନଶୀଳ ହୃଦୟ ଦିଅ, ମୋତେ ଗୋଟେ ଗ୍ରେଟଫୁଲ୍ ହୃଦୟ, ଗୋଟେ କୃତଜ୍ଞ ହୃଦୟ ଦିଅ, ଯେପରି ମୁଁ ସବୁ ଅବସ୍ଥାରେ ତୁମର ଧନ୍ୟବାଦ କରିବି, ତୁମର ପ୍ରଶଂସା କରିବି, ତୁମେ ଯାହା ଦେଇଛ ସେଥିରେ ସନ୍ତୁଷ୍ଟ ହେବି ଏବଂ ଅନ୍ୟମାନଙ୍କୁ ମଧ୍ୟ ମୋର ଆଶୀର୍ବାଦ ଏବଂ ଯେଉଁ ସବୁ ଧନ ସେ ସବୁର ଅଂଶୀ କରିପାରିବି। ସେଥିପାଇଁ ପ୍ରଭୁଠାରେ ପ୍ରାର୍ଥନା କରିବା। ଭକ୍ତ ପାଉଲ ଫିଲିପୀୟ 4 ପର୍ବ 13 ପଦରେ କହିଲେ ଯେ ମୁଁ ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ। ପବିତ୍ର ଆତ୍ମା ଆମକୁ ଶକ୍ତି ଦେଲେ ଆମେ ସବୁ କିଛି କରିପାରିବା। ବିଶେଷ କରି ଲୋଭକୁ ଦୂର କରିପାରିବା ଏବଂ ଦାନଶୀଳ, ପରୋପକାରୀ ଏବଂ ଗୋଟିଏ ସନ୍ତୁଷ୍ଟ ସୁଖୀ ଜୀବନ ଆମେମାନେ କାଟିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଶକ୍ତି ଦିଅ, ତୁମରି ଆତ୍ମାଙ୍କର ଚାଳନା ଦିଅ, ଯେପରି ପ୍ରଭୁ ତୁମଠାରେ ଆମେ ସବୁବେଳେ ଧନ୍ୟବାଦୀ ହେବା, କୃତଜ୍ଞ ହେବା, ସମସ୍ତ ବିଷୟ ପାଇଁ ସନ୍ତୁଷ୍ଟ ହେବା ଏବଂ ଆମମାନଙ୍କୁ ଯେଉଁ ପ୍ରଚୁର ଆଶୀର୍ବାଦ ଦେଇଛ ତାହା ଅନ୍ୟମାନଙ୍କ ନିକଟରେ ବାଣ୍ଟିବା, ଯେପରି ଆମେ ଲୋଭ କରିବା ନାହିଁ, ମାତ୍ର ଦାନଶୀଳ ହେବା। ଆମମାନଙ୍କୁ କୃପା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।